ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପୁମା ପରି ଲାଇଫଷ୍ଟାଇଲକୁ। ଆଜି ଏକ ନୂଆ ଭିଡ଼ିଓ, ନୂଆ ଜାଗାକୁ ଆମେ ଯାଉଛୁ। ଆମେ ବାହାରିଲୁ ଶ୍ୱଶୁର ଘର। ଶ୍ୱଶୁର ଘର ଜିନ୍ଦାବାଦ। କୁଆଡ଼େ ଯିବୁ କିରେ?
ପରି ଆସିନି ବା, ପରି ଆସିନି। ପରି ଘରେ ଅଛି, କାନ୍ଦିଲା। ସେ କହିଲା ଥାଉ ସେ, ମୁଁ ପଳେଇବି ବା, ମୁଁ ଜାଣିନୁ କି? ମୁଁ ପଳେଇବି। ପରି ନାହିଁ, ପରି ଅଛି ଘରେ, ଆମେ ପଳେଇବୁ। ପରି ନାହିଁ ବା, ପରି ଥିଲା ଏଠି, ମୁଁ ଥାଉ ଥାଉ ଥାଉ। ପରି ଆସିନି, ପରି ଆସିନି ଯେ, ପରି ଆସିନି ଯେ, ପରି ଘରେ। ମୁଁ ନାଇଁ, ସତରେ ଆସିନି। ଏ ଗୁଡୁ ମୁଡୁ ଚୁଡୁ ପରି ନା ଆସିନି ଯେ ନା। ସାନ ଭାଉଜ ସନ୍ଧ୍ୟା ଦେଲେଣି। ଦେଖ ଜଇଁ ବାବୁ କେମିତି ବସିଛନ୍ତି, ଗୋଡ଼ ଫୋଡ଼ ଉପରକୁ ଟେକିକି। ବାପ, କଣ ଗଡ ପ୍ରମିସ୍?
ଗୋଟା ଝାଳ ଯାଇଥିଲୁ।
ନା ନା, ଆସିନି ବା ସିଏ। ଆରେ ସେ ଯାତ୍ରା ଦେଖିବାକୁ ଆସିଛନ୍ତି। ଆରେ ହସିମି କଣ? ଆରେ ସେ ପଚାରୁନୁ, ମିଛ କଥା। ନା ନା, ମତେ ଖୋଜୁଥିଲୁ ନା ଝିଅକୁ ଖୋଜୁଥିଲୁ?
ତତେ ଝିଅକୁ ପିଇସା
ମିଛ। ଡେଙ୍ଗି।
ସେ ମୋଠୁ ଡେଙ୍ଗା ହେଇଗଲାଣି।
ପରି ଫ୍ୟାନ୍ସ ସେ ସବୁ।
ମୁଁ ଆଗରୁ ଦେଖିଦେଇଥିଲି ବାପାଙ୍କୁ।
ମାମା ନାଇଁ, କିଏ କିଏ ଲୋ? ଭାଇ ଭାଇ ଆସୁ ଆସୁ ଏତେ ଝିଟି ପିଟି ଦେଖିବାରେ ପୁରା ଇଏ।
ସେଇଦିନ ପୁରା ଗେଲ କରିକି ମାରିବେ।
ଚର୍ଚ୍ଚା ଟିକେ ଦେଖ। ମତେ ଦବ ନା କଣ?
ଖାଲି ଜୋଇଁ ଚର୍ଚ୍ଚା କାଇଁ କହୁଛ?
ଯେତେ କୁହେ କି ତାଙ୍କ ପେଟଟା ପୁରା ଫୁଲ କରିଦବ।
ମୋର ଗାଇଛି କି ନାଚ। ଏଇ ଏ ନୂଆ ଘର ବୁଲିଏ ବୁଲିଏ, ଏ ନୂଆ ଘର ବୁଲିଏ। ସେ ନ୍ୟୁଲି ଠାକୁର ଘର ଇଏ ଏବେ ନୂଆ ହେଇଛି, ଆଗରୁ ସେପଟରେ ଥିଲା। ଏଇ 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 ଏଇ। ଏଟା ହଉଛି ରୋଷେଇ ଘର ନ୍ୟୁଲି, ଏଟା ବି ନ୍ୟୁଲି। ଏଇପଟେ ଥିଲା ଠାକୁର ଘରଟା, ସିଫ୍ଟେଡ୍ ହେଇଯାଇଛି।
ଖାଇବା ରେଡି, ଭୋକ କଲାଣି।
ଆସ।
ଗୁଡ଼ି ଯାଅ ବସ ଏଠି, ଏଇପଟେ ଏଇପଟେ।
ମୁଁ ବି ଖାଇନି, ଦୁଇଟାକୁ ଥଣ୍ଡା ହେଇଛି। ଟିକେ କହିଦେନି ମାଇକି ଆଉ ଅ ହେ ଆ କାରଣ ଅ ନା ଅ।
ଏଠି ମାଇକି ଟିକେ ଉମା କରିଦେଲୁ।
ମାଇ ହେଟି ମାଇ ସଫା ଏଇ ସବୁ ଖାଇଛି।
ନା ନା, ମୁଁ ଖାଇନି।
ସେଇଥିପାଇଁ ତ ମୋଟି ଦେଖୁଥିବ କେଭଳିଆ ହେଲାଣି।
ହଁ ବା, ଇଏ ଖାଇ ଇଏ ଖାଇ।
ପତଳାକୁ ସିଏ ମୋଟା।
ହଁ ହଁ।
ମୁଁ ଖାଇଛି।
ଆଉ କଣ?
ହାତ ଚାଟୁଥିଲା ବସିକି କହୁଛି ମୁଁ ଖାଇଛି।
ନା ନା, ମୁଁ ଖାଇନି।
ଓହୋ, ଏ ତମ ଜଣା ପଡୁଛି ତମ ଓଲିଆରୁ କିଏ ଖାଇଛି ବୋଲି।
ନା, ମୁଁ ଖାଇନି।
ସେ ଆସିକି ଏଇଠି ତାଙ୍କ ପୁତୁରାମାନଙ୍କ ସାଙ୍ଗରେ ଆହୁରି ତାଙ୍କର ଦିୱାଲି ସେଲିବ୍ରେଟ୍ କରୁଛନ୍ତି ଆଜି। ମାମା, ମୋ ଝିଅ କହୁଛି ଦେ ଦେ, ତାକୁ ଦଉନାହାନ୍ତି। ମାମା କ'ଣ ଦଉନାହାନ୍ତି ଲୋ? ଏ ଡିବି ଡାଇରେକ୍ଟ ଉଠେଇ ନେଇଗଲେ। ରକେଟ୍ ଲଗେଇବାକୁ ଦେଖ, କି ସାହସ, ମାନିବାକୁ ପଡ଼ିବ। ଓହୋ, ଡରିକି ଛାନିଆ, ରକେଟ୍ ଲଗେଇବାକୁ ଡର କେତେ ଦେଖ। ଏତେ ଦିନ ପରେ ଯାଜପୁରରେ ମିଳିଛି ଚିକେନ।
ଆକ୍ଚୁଆଲି ବହୁତ ଜୋରେ ଥଣ୍ଡା ହେଇଛି। ଦେଖନ୍ତୁ, ଜାଣିପାରୁଥିବେ କେତେ ଜୋରସେ ଥଣ୍ଡା ହେଇଛି।
ଭାଇଙ୍କ ପାଖରେ।
ସେଇଥିପାଇଁ ଆଖିରୁ ଲୁହ ବାହାରୁଛି, ଆଖି ଲାଲ
ଚିହ୍ନିଥାନ୍ତୁ, 2 ବର୍ଷ ହେଲାଣି ଏଇଠି ଭାଇ କରୁଛନ୍ତି। ରାଜ ଇଲେକ୍ଟ୍ରୋନିକ୍ସର ସାଇଡ଼୍ରେ ଆପଣଙ୍କୁ ମିଳିବ ଚିକେନ୍ ଗୁପଚୁପ୍ ମାତ୍ର 50 ଟଙ୍କାରେ। ଦେଖିବା ଆଜି ଟେଷ୍ଟ କରିବା କ'ଣ ଲାଗୁଛି କ'ଣ ନାହିଁ।
ଆପଣ ନିଶ୍ଚୟ ଟ୍ରାଏ କରିବେ।
କହିବାକୁ ଗଲେ ଆମେ ଶ୍ୱଶୁର ଘରକୁ ଆସିଥିଲୁ। ଶ୍ୱଶୁର ଘରଟା ଆମର ହେଉଛି ଯାଜପୁର ଉପରେ, ପୁରା ମାର୍କେଟ ଉପରେ। ଆଉ ସେଥିପାଇଁ ଆମେ ଯାଜପୁରରେ ତ ଜାଣିଛନ୍ତି, କାଲି ବି ଆସିଥିଲୁ, କାଳୀ ପୂଜା ବୁଲିଥିଲୁ। ଆଜି ବି ଆମେ କାଳୀ ପୂଜା ବୁଲିବାକୁ ଆସିଛୁ। ବୁଲୁ ବୁଲୁ କିନ୍ତୁ ପାଇଗଲୁ, ବହୁତ ଦିନ ହେଲା ଖୋଜୁଥିଲୁ, ଯିଏକି ଭୁବନେଶ୍ୱର ବି ମିଳେନି ଚିକେନ୍ ଗୁପଚୁପ୍। ଚିକେନ୍ ଗୁପଚୁପ୍ ମିଳିବା ବହୁତ କଷ୍ଟ ଏଇଠି, କିନ୍ତୁ ଗୋଟେ ଜାଗାରେ ମିଳୁଛି ଚିକେନ୍ ଗୁପଚୁପ୍। ତ ଆଜି ଟ୍ରାଏ କରିବା ଦେଖିବା କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଟେଷ୍ଟ କରିକି ମୁଁ କହିବି। ଆପଣ ନିଶ୍ଚିତ ଟ୍ରାଏ କରିବେ। ଆଉ ମସଲା ଗୁପଚୁପ୍ ବି ଅଛି, ଭାଇ ବନାଉଛନ୍ତି, ଦେଖନ୍ତୁ। ହେଲେ ଦେଖିବା କେମିତି କ'ଣ ଭାଇ ବନାଉଛନ୍ତି ଚିକେନ୍ ଗୁପଚୁପ୍। ଫାଇନାଲି ଦେଖନ୍ତୁ, ଆସିଗଲା ଚିକେନ୍ ଗୁପଚୁପ୍। ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ଚିକେନ ଗୁପଚୁପ ଖିଆ ହଉଛି। ଓ, କେମିତି ଟେଷ୍ଟ କେମିତି ଅଛି?
ଭଲ ଅଛି, ଆକ୍ଚୁଆଲି ଭଲ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଥରେ ଖାଇକି ଦେଖନ୍ତୁ, କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି, କେତେ ପରିମାଣ ଭଲ ଦଉଥିଲା।
ପୁରା ଥାଳି ସଫା। ଦେଖନ୍ତୁ କେମିତି ଖାଉଛନ୍ତି, ଦେଖନ୍ତୁ, ପୁରା ଥାଳି ସଫା।
ଡାହାଣଟା ମୋ ପେଟରେ ବସିବ। ଖାଉଛି ଆଉ ଭାରି କଷ୍ଟରେ ଖାଉଛି, ଓଭର ହେଇଗଲା ଖାଇବା ଅଧିକ।
ଶ୍ୱଶୁର।
ଖାଇଦେବି ଖାଇବା କହିବିନି କେତେ ରହିଛି ନା, ଏତିକି ଆଉ ଖାଇଦେବି।